ନା, ଆଜି ମୁଁ ଯାଜପୁର ଜିଲ୍ଲା ଗସ୍ତରେ ଆସିଥିଲି। ଯାଜପୁର ଜିଲ୍ଲାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଉନ୍ନତିମୂଳକ କାର୍ଯ୍ୟକ୍ରମ ତଦାରଖ କଲି। ଜିଲ୍ଲାରେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ଜିଲ୍ଲା ବହୁତ ପ୍ରୋଗ୍ରେସ୍ ହେଇଛି, ଏଥିରେ ମୁଁ ବହୁତ ଖୁସି। ତା ସହିତ ଆହୁରି ମଧ୍ୟ କେମିତି ଆଗକୁ ଆମେ ଏ ଜିଲ୍ଲାକୁ ଅଧିକ ଉନ୍ନତି କରିବା, ଜିଲ୍ଲାର ଅଧିକା ଡେଭଲପମେଣ୍ଟ କରିବା, ସେ ବିଷୟରେ ପଦକ୍ଷେପ ନେବା ପାଇଁ ମୁଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି। ଲାଇନ୍ ଡିପାର୍ଟମେଣ୍ଟ ସବୁ ରିଭ୍ୟୁ କରିବି। ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ା ଡିଲେ ହେଉଛି ବା ବିଳମ୍ବ ହେଉଛି, ସେଟା କେମିତି ତ୍ୱରାନ୍ୱିତ ଭାବରେ କାମ ଶେଷ କରାଯିବ, ସେ ବିଷୟରେ ବିଧିବଦ୍ଧ ପଦକ୍ଷେପ ନିଆଯିବ। ଏ ବିଷୟରେ ଜିଲ୍ଲାପାଳଙ୍କ ସହିତ କଥା ହେବି ଆଉ ତା ପାଇଁ ଯାହା ପଦକ୍ଷେପ ନେବାକୁ ପଡ଼ିବ ଆମେ ପଦକ୍ଷେପ ନେବୁ। ଆମର ବିଶେଷ କରି ରେଭିନ୍ୟୁ ମ୍ୟାଟର୍ସ ଉପରେ, ଆମର mutation plus certificate case, OLR case, ଆମର କନଭର୍ସନ୍, ଏଗୁଡ଼ା ଉପରେ ଗୁରୁତ୍ୱ ଦିଆହେଲା। ଆମର ନିଜାରତ କେସ୍ ଗୁଡ଼ା ପ୍ଲସ୍ ଆମର district culture officer, RTO officer, sub registrar officer, plus ଆଉ ଆମର ସ୍ପୋର୍ଟସ୍ ଅଫିସର, ଡିଡବ୍ଲ୍ୟୁଙ୍କର, ଡିଏସ୍ଙ୍କର, ଡିଏସ୍ଏସ୍, ଡିଏସ୍, ଡିଡବ୍ଲ୍ୟୁଙ୍କର, ଡିଏସ୍ଡବ୍ଲ୍ୟୁଙ୍କର, ଏସବୁ ବିଭାଗର ଆମେ ତଦାରଖ କରୁ। ଆମର ଯେଉଁ ଲଘୁଜାତ ଦ୍ରବ୍ୟ ଅଛି ଜିଲ୍ଲାରେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରୁଛୁ। ଯେଉଁଗୁଡ଼ା ସବୁ ଅକ୍ସନ୍ ହେଇନି, ଅକ୍ସନ୍ ହେଇକି ଲିଜ୍ କେମିତି ହେଇପାରିବ, ତା ଭିତରେ ଆମର ଟାଇମ୍ ଲାଇନ୍ ଦେଇଛୁ। ସେଇ ଟାଇମ୍ ଲାଇନ୍ ଭିତରେ ସମସ୍ତେ ତାକୁ ଲିଜ୍ ଆଗ୍ରିମେଣ୍ଟ କରିକି ତାକୁ ଅପରେସନାଲ୍ କରିବେ।